ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ କମ୍ ହେବା ଲକ୍ଷ୍ୟ କରାଯାଉନାହିଁ। ସୋମବାର ରୁଷିଆ ସେନା ୟୁକ୍ରେନର ପ୍ରାୟ ୫ଟି ରେଲୱେ ଷ୍ଟେସନ ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଶହ ଶହ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ରେଲୱେ ଷ୍ଟେସନଗୁଡ଼ିକ ମଧ୍ୟ ଓ ପଶ୍ଚିମ ୟୁକ୍ରେନ ବୋଲି ଜଣାପଡ଼ିଛି। ଏହାସହ ରୁଷିଆ ସୀମାକୁ ଲାଗିଥିବା ବ୍ରିଆନସ୍କ ଅଞ୍ଚଳରେ ଥିବା ଏକ ତୈଳ ଭଣ୍ଡାରରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଏହାର କାରଣ ଜଣାପଡ଼ିନଥିଲେ ବି ଏହା ୟୁକ୍ରେନ ଆକ୍ରମଣ ବୋଲି କୁହାଯାଉଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 2 ମାସ ପୂରଣ ହୋଇଥିବା ବେଳେ ଇତିମଧ୍ୟରେ ଉଭୟ ଦେଶର ବହୁ ଧନଜୀବନ କ୍ଷୟକ୍ଷତି ହୋଇସାରିଲାଣି। ନିକଟରେ ରୁଷିଆ ସେନା ୟୁକ୍ରେନର କ୍ରିମେନଚୁକ୍ ଅଞ୍ଚଳରେ ଏକ ତୈଳ ବିଶୋଧନାଗାର ଓ ଏକ ବିଜୁଳି ଘରେ ମିସାଇଲ ଆକ୍ରମଣ କରିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହ ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।